ମନେ ରଖନ୍ତୁ, ଅପମାନର ପ୍ରତିଶୋଧ ଝଗଡ଼ା କରି ନୁହେଁ, ବରଂ ସାମ୍ନାବାଲାଠାରୁ ଅଧିକ ସଫଳ ହୋଇ ନେବା ଉଚିତ। ହାଇ ଫ୍ରେଣ୍ଡସ୍, ତ ଦେଖୁନ୍, ଏଇଟା ଯେନ୍ ବେଲବୁଡ଼ାକେ ହସ୍ପିଟାଲ ଯାଇଥିଲୁ, ସେଟା ବନ୍ଦ ହେଇଥିଲା ନ। 5 ବଜେ ତକ୍ ଆଏସନ୍ ଡକ୍ଟର ମାନେ ଆଉ ତାପରେ ବନ୍ଦ ହେସି। ତ ସେଟା ସମ୍ବଲପୁର ନୁ ଆଏସନ୍ ବୋଲେ 5 ବଜେକେ ପଲାସନ୍ ସବୁ ଡାକ୍ତର ମାନେ। ତ ହେଥିର୍ଲାଗି ଆମେ ବେଲେ ପଲେଇ ଆଇଲୁ। ଆଉ ଏଇଟା ଫିର୍ ଆଜ୍ଞା ଆସିଛନ୍ ହେଲମେଟ୍ର ଗ୍ଲାସ୍ ଲଗାବାର୍କେ। ବେଲେ ଏଇଟା ସେ କାଣା କି ଷ୍ଟାଇଲ୍ ବଜାରର ଆଗଡ଼େ ଗୋଟେ ଦୁକାନଟେ ଅଛେ ବେଲେ ସେ ଦୁକାନକେ ଆମେ ଆସିଥିଲୁ। ଏଟା ଲଗା ଲଗି କରବେ। ତାପରେ ଏଇଟା ଆମେ ଆସିଲୁ ଷ୍ଟାଇଲ୍ ବଜାର। ଆଉ ଷ୍ଟାଇଲ୍ ବଜାରନୁ କିଛି ଭିଡ଼ିଓ ଏଲାଉ ନାଇଁ ସେ ବେଲେ ମୁଇଁ ଆଉ ଭିତରେ ବେଲେ କିଛି ନାଇଁ କରିନ। ଆଉ ବାହାରୁ ଟିକେ ଏଇଟା ଖାଲି ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେ। ଆଉ ହେନ୍ତା ଖାଲି ଦିଶାର ଲାଗି ଖାଲି ଟୋପିଟେ ଆଣିଲୁ, ଆଉ କିଛି ନାଇଁ ଆନିନ। ଆଉ କିଛି ଘିନବାର୍ ବି ନାଇଁନ। ଯେନ୍ଟା ଦରକାର ନାଇଁ ଥିଲେ ନାଇଁ ଘିନବାର୍ କଥା, ପଇସା ବର୍ବାଦ ନାଇଁ କରବାର୍ କଥା। ଯେନ୍ଟା ଦରକାର ଅଛି ସେସବୁ ଜିନିଷ୍ ହିଁ ଘିନବାର୍ କଥା। ତ ମୁଇଁ ହେନ୍ତା ବୋଇଲି। ଏଇଟା ମୋର୍ ଆଁଖ୍ଟା ଟିକେ ଦରଦ କରୁଥିଲା ବେଲେ ମୁଇଁ ହେଟା ଟିକେ ଆଖିର୍ ପେନ୍ ବାହାରୁଥିଲା ମୋର୍, ଦେଖୁନ୍। ତ ଠିଆ ହେଇଥିଲି ଆଉ ଏଇଟା ଆଜ୍ଞା ଗାଡ଼ି ବାହାର କରୁଥିଲେ ଆଉ ଆମେ ସେଟା ଏଇଟା ପଲେଇ ଯାଇଥିଲୁ ନ ଭିତରୁ। ଆଉ ମୁଇଁ କିଛି ବି ଭିଡ଼ିଓ ସେନୁ ନାଇଁ ସୁଟ୍ କରି। ସେନୁ ଏଲାଉ ନାଇଁ ସେ ବେଲେ କାହିଁ ଲାଗି ସୁଟ୍ କରିଯିମି ବୋଲି ଆଉ କିଛି ବି ସୁଟ୍ ନାଇଁ କରି। ଆଉ ଏଇଟା ତାପରେ ଘରକେ ପଲେଇ ଆଉଥିଲୁ। ତ ଦେଖୁନ୍, କେତେ ବଢ଼ିଆ ଲାଇଟ୍ ଜଲୁଛେ ବରଗଡ଼ର। ଏଇଟା ବାନ୍ଧୁଟିକରା ଛକ୍ ତକ୍ ଏନ୍ତା ଲାଗିଛେ ଆଉ ବଢ଼ିଆ ସେ ପୁରା ଦିଶୁଛେ। ତ ମୁଇଁ ଏଇଟା ସେଥର ଯେନ୍ ମୁଇଁ ଆପଣମାନଙ୍କୁ ରାତିର ଭ୍ୟୁ ଦେଖେଇଥିଲି, ସେତେବେଲକେ ଭଲ୍ ହେତ୍କି ନାଇଁ ବେଲେ ଲାଇଟ୍ ମାନେ ଗୋଟେ ଗୋଟେ ଦିଶୁଥିଲା, ଏନ୍ତା ନାଇଁ ଲଗା ହେଇଥି। ଆଉ ଏଇଟା ତ ଇହାଦେ ବଢ଼ିଆ ଦିଶୁଛେ। ସମସ୍ତେ ବିଲ ଫେସବୁକ୍ ତିନ୍ ଫଟୋ ମାନେ ଛାଡ଼ୁଛନ୍। ତ ମୁଇଁ ବି ଭିଡ଼ିଓ ଟିକେ କରସି ଭାବଲି। ଆଉ ମୁଇଁ ଭିଡ଼ିଓ କରିସାରିଥିଲି ନ ଫେସବୁକ୍ରେ ଆକ୍ଚୁଆଲି ଦେଖିଲି, ତ ହେଥିର୍ଲାଗି ଭିଡ଼ିଓ ଟିକେ ବିଲ ଆପଣମାନଙ୍କୁ ସେୟାର କରିଦେସି ଭାବଲି। ଆଉ ଇନୁ ତାପରେ ଆଜ୍ଞାକୁ ଭୋକ୍ କଲା ବେଲେ ଆଜ୍ଞା ବୋଇଲେ, ମୋତେ ଭୋକ୍ କଲାନ, ଚାଲ ଯିମା ବୋଇଲେ। ତ ଏଇଟା ଫେର୍ କେଁ ସେନୁ ଅଧା ବାଟୁ ଘରକେ ଯାଉଥିଲୁ ଆଉ ଫେର୍ ଏଇଟା ଘୁଚିଲୁ, ଯେନ୍ଟାକି ଓମେନ୍ସ କଲେଜର ହେନ୍କେ ଯିମୁ ଖାଇ। ଆଉ ଆର ଦିନ ହିଁ ଦେଖେଇ ଏମି ଫେର୍ କେଁ ଆଖିର୍ଟା। ଆଉ ସମସ୍ତେ କହୁଛନ୍ ଭଲ୍ ଦେଖଉଛନ୍, ଭଲ୍ ଦେଖଉଛନ୍ ବୋଲିକରି, ତ ହେନୁ ହିଁ ଦେଖାମି। ଆଉ ଦେଖୁନ୍, ଫେର୍ ଆମେ ଏଇଟା ଫେର୍ ପଲଉଛୁଁ ଖାଇବାର୍କେ। ତାପରେ ଏଇଟା ଆମେ ପହଞ୍ଚି ଆସିଲୁ ଓମେନ୍ସ କଲେଜର ଆଗଡ଼େ। ଆଉ କେତେ ବଢ଼ିଆ ପୁରା ବରଗଡ଼ର ଯେତେ ଜିନିଷ୍ ବି ଅଛେ, ବହୁତ ହି ଆଗ୍କେ ଗଲାନ। କାଣା କି ଇନୁ ଏତେ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ମିଲୁଛେ ଯେ କାଣା କହେମି। ଆଉ ଇନୁ ବର୍ଗର, ମୋମୋଜ୍ ଏନ୍ତା ଜିନିଷ୍ ମାନେ ସବୁ ମିଲୁଛେ। ଆଗରୁ ନାଇଁ ମିଲୁଥାଇ ଏନ୍ତା ଠେଲା ମାନଙ୍କୁ। ବଡ଼ ବଡ଼ ହୋଟେଲ୍ ମାନଙ୍କୁ ମିଲୁଥିବା ହେଲେ ମିଲୁଥିବା, ବାକି ଏନ୍ତା ଠେଲା ମାନଙ୍କୁ ନାଇଁ ମିଲୁଥାଇ। ବାକି ଇହାଦେ ପୁରା ବଢ଼ିଆ ମିଲୁଛେ। ଆଉ ଏଇଟା ଗୁଟେ ସାଇଡ଼୍ରେ ହିଁ ସବୁ ଦୁକାନ ଲାଗିଥିଲା, ସବୁ ଠେଲା ମାନେ ଲାଗିଥିଲା, ପୁରା ବଢ଼ିଆ ଲାଗୁଥିଲା। ଆଉ ଯେନ୍ଟା ଖାଇମି ବୋଇଲେ ଗୁଟେ ଲାଇନ୍ରେ ହିଁ ମିଳିଯାଉଥିଲା। ତ ଆମେ ଏଇଟା ମଞ୍ଚୁରିଆନ୍ ହିଁ ଖାଇଲୁ। ଆଉ ଏଇଟା ଆଜ୍ଞା ଦେଖୁନ୍, ମଜା କରି କରି ଖାଉଛନ୍। ଆଉ ଗରମ ଥିଲା ବେଲେ ଏଟା କହୁଛନ୍, ଖେଚଡ଼ କରୁଥିଲେ, ନାଇଁ ଖାଇବେ, ତତୁଛେ କାଣା ବୋଲିକରି କହୁଥିଲେ। ଆଉ ଆମେ ଇନୁ ଖେଇଦେଲୁ। ଆଉ ତାପରେ ଫେର୍ ସାଇଡ଼୍ ଆଡ଼େ ଫିର୍କେ କାଣା କି ସେ ଛେନାପୋଡ଼ର ଠେଲା ଲାଗିଥିଲା, ରାବଡ଼ି ଏନ୍ତା କାଣା ବୋଲେ ଏଟା ଆଜ୍ଞା ଖାଇବାର୍କେ ଯାଇଛନ୍। ତ ଇନୁ ଖାଇବେ ବେଲେ ମୁଇଁ ନାଇଁ ଖାଇ ବୋଲୁଥିଲି, ବାକି ସେ ଫିର୍ ମତେ ଖ ବୋଇଲେ ମୁଇଁ ଫିର୍ ଖାଇମି। ତ ସେଟା ଦେଖଉଥିଲେ ସେମାନେ କେନ୍ଟା ଖାଇବ କାଣା ବୋଲିକରି କହୁଥିଲେ ବେଲେ ଏଟା ଫେର୍ ମୁଇଁ ଭିଡ଼ିଓ ଟିକେ କରିଦେସି ଭାବଲି। ଆଉ ଏଟା ମତେ ପଚରଉଛନ୍, ଫାଷ୍ଟ ମୁଇଁ ଖାଇମି କେଁ ବୋଲିକରି। ତ ଫାଷ୍ଟ ତ ଆମେ ଖାଇଲେ ଆଉ ପଛେ ମୁଇଁ ଖାଇଲି। ତ ଏଟା ଆପଣମାନଙ୍କୁ ବୋଲେ ଦଉଛନ୍ ଆଉ ଫିର୍ କହୁଛନ୍, ନାଇଁ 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 ଦିଏଁ, ଖାଇଲାଟା ନାଇଁ ଦିଏଁ ବୋଲିକରି। ତାପରେ ଏଇଟା ଫିର୍ ମୁଇଁ ଖଉଛେଁ। ଆଉ ପଛଆଡ଼େ ସେ ଗାଡ଼ି ଗୁଟେ ପଛଆଡ଼େ ଭିଡ଼ିଓ କରୁଥିଲି ଆଉ ଏଇଟା ଗାଡ଼ି ଗୁଟେ ପଛଆଡ଼େ ଥିଲା ବେଲେ ଏଟା ମୁଇଁ ହସୁଥିଲି। ତାପରେ ଇନୁ ଦେଖୁନ୍, ମୁଇଁ ଆପଣମାନଙ୍କୁ ସବୁ ଟିକେ ଟିକେ ଦେଖେଇ ଦଉଛେ। ମାନସ ବର୍ଗର ଲେଖା ହେଇଛେ, ତାପରେ ମୋମୋଜ, ତାପରେ ଚାଟ୍, ଏନ୍ତା ସବୁ ଜିନିଷ୍ ଥିଲା। ବହୁତ ହି ବଢ଼ିଆ ଲାଗୁଥିଲା ମତେ ଇନୁ ସବୁ ଜିନିଷ୍ ଗୁଟେ ଠାନେ ହିଁ ମିଲିଯାଉଛେ ବୋଲିକରି। ଆଉ ମିଲ୍କସେକ୍ ମାନେ ବି ମିଲୁଥିଲା ଓରିଓର। ତାପରେ ଏଇଟା ଆମେ ଘରକେ ପଲେଇ ଆସିଲୁ। ଆଉ ବିଗ୍ ବଜାର ବି ଯାଇଥିଲୁ ଆଉ ଫ୍ୟାମିଲି ବଜାର ବି ଯାଇଥିଲୁ। ଏ ଫ୍ୟାମିଲି ବଜାର ନାଇଁ ଯାଇକା, ଷ୍ଟାଇଲ୍ ବଜାର ଯାଇଥିଲୁ। ତ ଦେଖୁନ୍, ବାଟର ଭ୍ୟୁ ବଢ଼ିଆ ଲାଗ୍ସି, ରାତିରେ ଲାଇଟ୍ ଜଲୁଥିସି ଯେ। ତାପରେ ଇନୁ ଆମେ ଅଟକିମୁ, I love Bargarh ଯେନ୍ ଅଛେ ଯେ। ଆଉ ଇନୁ ସମସ୍ତେ ସେଲ୍ଫି ଟିକେ ହେମୁ। ତ ଦେଖୁନ୍, କେତେ ବଢ଼ିଆ ଦିଶୁଛି ଯେ ଇନର୍ ଭ୍ୟୁ। ବହୁତ ବଢ଼ିଆ ଲାଗ୍ସି ରାତିରେ ବରଗଡ଼। ଦିନର୍ ବେଲି ହେତ୍କି ଭଲ୍ ନାଇଁ ଲାଗେ, ରାତିର୍ ବେଲି ଜହ ଭଲ୍ ଲାଗ୍ସି। ତ ଦେଖୁନ୍, ଆମେ ପହଞ୍ଚି ଗଲୁ, I love Bargarh ଲେଖା ହେଇଛେ। ତ ଇନୁ ଫେର୍ ଫଟୋ ଫୁଟା ହେମା। ଆଉ ମୁଇଁ ଆପଣମାନଙ୍କୁ ବି ଦେଖଉଛେଁ ଭିଡ଼ିଓରେ, କେତେ ସୁନ୍ଦର ଅଛେ ଯେ ଦେଖୁନ୍। ଆଉ ଏଥିର ଲାଇଟ୍ ବି କିନି ଚେଞ୍ଜ ହଉଥିଲା ବେଲେ ବହୁତ ବଢ଼ିଆ ଲାଗୁଥିଲା। ଅରେଞ୍ଜ, ସ୍କାଏ, ଏନ୍ତା ବ୍ଲୁ, ରେଡ୍ କଲର୍, ସବୁ କଲର୍ର ହଉଥିଲା। ବହୁତ ବଢ଼ିଆ ଲାଗୁଥିଲା ଇନୁ। ତାପରେ
ଦେଖୁନ୍, I love Bargarh. ମୋର୍ ବରଗଡ଼ ମତେ ସୁନ୍ଦର।
ତ ଏଇଟା ଆମେ ପଲେଇ ଆଇଲୁ ଘରକେ। ତାପରେ ଏଇଟା ହଉଛି ତାର ନେକ୍ସଟ ଡେ। ଆଉ ଇନୁ ଆଜ୍ଞା ଏଇଟା ମୁଇଁ ଶୁଇଥିଲି ତାଲି, ଶୁଇଥିଲି ବେଲେ ଉଣ୍ଡିଥିଲି। ଆଉ ଏଇଟା ଆଜ୍ଞା ପିଠା ଖାଉଥିଲେ, ଦେଖୁନ୍, ସୁଜି ପିଠା। ଆଉ କହୁଥିଲେ ଏଇଟା ଖାଇମି ବୋଲେ ଇହାଦେ ମତେ ଏସିଡ୍ ହେବା କାଣା ବୋଲୁଥିଲେ। ଆଉ ସକାଳୁ ଏଇଟା ମୋର୍ ବୋଉରେ ବନେଇ ସାରିଥିଲି ନ ବୋଲେ ଏଇଟା ଦେଇଥିଲେ ବୋଲେ ଖଉଛନ୍। ଆଉ ତ ଆମେ ପଲାବେ ଇହାଦେ ବୋଲେ ଏଟା ଖେଇ ଦଉଛନ୍ ଫାଷ୍ଟ। ତାପରେ ଏଇଟା ଖେଇ ସାରିଲେ, ତାପରେ ଏଇଟା ଫେର୍ ଇଟଲି ଘିନିକରି ଅନା ହେଇଥିଲା ବେଲେ ଫେର୍ ଏଇଟା ଇଟଲି ଖଉଛନ୍। ଆଉ ଏଇଟା ବି କହୁଥିଲେ ଏସିଡ୍ ହେବା ମତେ ଏନ୍ତା ସେନ୍ତା ବୋଲିକରି ହସି ହସି କରି। ଆଉ ଖାଇବେ ଆଉ ଇହାଦେ ପଲାବେ। ଆମେ ସୁସ୍ତା, କିଛି କାମ୍ ଧନ୍ଦା ନାଇନ ବୋଲେ ହେଥିଲାଗି ତ ମୁଇଁ ଜଲ୍ଦି ପଲାବାର୍ ଅଛେ ବୋଲେ ଉଠିଥିଲି। ଆଉ ଏଇଟା ଆମେ ତଲେ ଗଦି ଦସି କରି ଶୁଇଥିଲୁ। ଦେଖୁନ୍, ତଲେ ଗଦି ଦସି କରି ଶୁଇଲେ ଭଲ୍ ଲାଗ୍ସି।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ ଦିଶା ସମ୍ବଲପୁରୀ ବ୍ଲଗକେ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲ ଥିବେ। ଆମେ ବି ଭଲ ଅଛୁ ନା ବାପା? କହିଦେ, ହସୁଛେ ଆମେ କହୁଛେଁ ଯେ। ଆଉ ଏଇଟା ମୁଇଁ ଅଛେ ବରଗଡ଼େ। ଆଉ ଗଲା ଭିଡ଼ିଓରେ ଦେଖିଥିଲି, ବରଗଡ଼ ତକ୍ ହେଇଥିଲୁ। ହସୁଛେ। ତ ଏଟା ଟିଭି ଦେଖୁଛୁ ଆମେ। ଆଉ କେତେ ଟାଇମ୍ ହେଲାନ? 10 ବାଜିବାକେ 20 ମିନିଟ୍ ଅଛେ। ତ ଇହାଦେ ଯିମୁ ହସ୍ପିଟାଲ। ଆଉ କାଲକା ତ ହେଟା ଦେଖି ଗଲୁ ଯେ ଡକ୍ଟର ନାଇଁ ଥାଇ ବୋଲେ ଆଜକା ଏଟା ଯାଉଛୁ। ଆଉ ଦେଖୁଁ ଆଜିକା ମୁଇଁ ଆପଣମାନଙ୍କୁ କେତେ କେତେ କାଣା ଦେଖେଇ ପାରୁଛେଁ ଯେ। ତ ଦିଶା ବିଲ ଟିକେ କାଣା କି ଧୁଆ ଧୁଇ ହେଇକରି ଡ୍ରେସ୍ ପୁରା ଟିକେ ଚେଞ୍ଜ କରିଦେଇଛେ। ଆଉ ଏଇଟା ଟିଭି ଦେଖୁଛନ୍ ଭାଇ ଭଉଣୀ, ଭାଇ ଭଉଣୀ କହିବି। ତ ଚାଲୁନ୍ ଫେର୍ ମୁଇଁ ଦେଖଉଛେ ଆପଣମାନଙ୍କୁ ଆଗକେ କାଣା କରୁଛେ କାଣା ନାଇଁ ଯେ। ତ ଚାଲୁନ୍ ଫେର୍ ବାହାରକେ ଯିମା, ଦେଖାମି ମୁଇଁ ଆପଣମାନଙ୍କୁ କେତେ ଗାଡ଼ି ମଟର ଯା ଆସେ। ସବୁବେଲେ ଏନି ଟାଇମ୍ ଗାଡ଼ି ମଟର ଯା ଆସ, ଗାଡ଼ି ମଟର ଯା ଆସ ହଉଥିସି ନା ବାପା? ଇ ମୋର୍ ପଛେ ପଛେ ପଲେଇଛେ।
ତ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ କେତେ ଗାଡ଼ି ମଟର ଯା ଆସ ହଉଛେ ଯେ। ଆଉ ଏଇଟା ଆମର୍ ବାଟେ, ଯେନ୍ଟାକି ପାର୍ଲର ଗୁଟେ ଭଡ଼ା ଦିଆହେଇଛେ, ବାକି ନାଇଁ ଖୁଲିଥେଇ, 10-11 ବଜେ ଆଡ଼କେ ଖୁଲସନ୍। ତ ଦେଖୁନ୍, ଏଇଟା ମନ୍ଦିରଟେ ଅଛେ ଆମର୍ ଘର୍ ପାଖେ, ଘର୍ ଆଗଡ଼େ ପୁରା ସାମ୍ନାଥି। ତ ମୁଇଁ ଆପଣମାନଙ୍କୁ ମନ୍ଦିର ଦେଖେଇ ଦଉଛେଁ। ଆଉ ଇ କେନ୍ତା ଖେଚର୍ ଲାଗୁଛନ୍ ତାର୍ ସାଙ୍ଗେ ଦେଖୁନ୍। ବାଟେ ଯେତେ ଗଲେ ସମସ୍ତେ ତାର୍ ସାଙ୍ଗେ ଖେଚର୍ ଲାଗୁଥିସନ୍। ତ ଚାଲୁନ୍ ଫିର୍ ମୁଇଁ ମନ୍ଦିର ଆପଣମାନଙ୍କୁ ଦେଖେଇଦେସି। ଆଉ କେତେ ବଢ଼ିଆ ଲାଗ୍ସି। ଆମେ ଯେନ୍କେ ଗଲେ ମନ୍ଦିର, ସମଲେଇ ମନ୍ଦିରନୁ ଜୁହାର କରସୁଁ, ଯାଏସୁଁ। ସମସ୍ତେ ଏଇ ବାଟୁ ଅଟକିସନ୍, ଆମର୍ ମନ୍ଦିରକେ ଦେଖସନ୍ ଆଉ ଯାଏସନ୍। ତ ଏଟା ମୁଇଁ ଅଡ଼େଇ କରି ଦେଖେଇ ଦଉଛେଁ। ଆଇନୁ ଆଘନୁ ଫାଷ୍ଟ ଯେତେବେଲେକେ ପଥର ତିନିଟାକେ ଏନ୍ତା ମୂର୍ତ୍ତି ବନା ହେଇକରି ପୂଜା କରାହଉଥିଲା। ବାକି ଯେତେ ସେ ସୁନା ରୂପା ଥିଲା ସବୁ ଚୁରେଇ ନେଇଗଲେ ବେଲେ କିନି ଫେର୍ ଏଟା ନୂଆ କରି ମୂର୍ତ୍ତି ବନା ହେଇଛନ୍ ଆଉ କରିଛନ୍। ଆର୍ ତାପରେ ଏଟା ସୁନା ରୂପା ପିନ୍ଧେଇ କରି ପୂଜା କରୁଛନ୍। ନାଇଁ ତ ଇନୁ ପୁରା ବଡ଼ ବଡ଼ ସେ ଛତର୍ ମାନେ ନିକେ ରୂପାଟା ବଡ଼ ବଡ଼ଟା ଥିଲା ବେଲେ ହେନ୍ତା ବଡ଼ ବଡ଼ଟା ଥିଲା ଯେ ସବୁ ଚୁରେଇ ନେଇଗଲେ ରାତି ବେଲେ। ଆଉ ତାପରେ ନୂଆ କରି କରାହେଇଛେ। ତ ଫଟୋଟେ ବେଲେ ଏଟା ମୁଇଁ କରିଥିଲି, ଦେଖୁନ୍ କେତେ ବଢ଼ିଆ ଦିଶୁଛନ୍ ସମଲେଇ ମା। ତାପରେ ଏଇଟା ଏନ୍ତା 11 ବଜେ ଆଡ଼କେ, ହଁ, 11 ବାଜିଥିଲା, 9 ବଜେ ବୋଲିଥିଲେ, ବାକି ଘରେ କାମ୍ ଧାମ୍ ଟିକେ ଥିଲା ବେଲେ ମୋର୍ ମା ସାଙ୍ଗ ନାଇଁ ଦେଇପାରେ ବୋଲା ବେଲେ 11 ବଜେକେ ଗଲୁ। ଆଉ ହେନୁ ଡକ୍ଟରନୁ ଦେଖିହେଲି ମୁଇଁ।
ଆଉ ଆଜ୍ଞା ପଲେଇଥିଲେ ମୋତେ ଛାଡ଼ିକରି, ଦେଖେଇ ହେବ ଆଉ ଯଦି କିଛି ଅସୁବିଧା ହେଲା ମୋତେ କହିବ ବୋଲିଥିଲେ। ବୋଇଲେ ହେଥିଲାଗି ମୋର୍ ମାନୁ ଫାଷ୍ଟ ସାଙ୍ଗେ ଯଉଁ ବୋଇଲି। ଏଇଟା ଦେଖୁନ୍, ତ୍ରିଲୋଚନ ନେତ୍ରାଳୟ। ଆଉ ଏତେ ବଢ଼ିଆ ଲାଗଲା ଯେ ଇନୁ ହସ୍ପିଟାଲରେ ନାଇଁ କହୁନ, ଜିରୋ ପଇସାରେ ସବୁ ଦେଖୁଛନ୍, ସବୁ ଟେଷ୍ଟ, ଆଖିଟା କେନ୍ତା କାଣା ବୋଲିକରି ସବୁ ଦେଖୁଛନ୍। ଚଷମା ମାନେ ଦେଖୁନ୍। ଆଉ ବହୁତ ବଢ଼ିଆ ଲାଗଲା। ଭିତରେ ଯେତେ ତାଙ୍କର ଷ୍ଟାଫ୍ ଯେତେ ଥିଲେ, ତ ଏମାନେ ଏଟା ଭିତରକେ ଚାଲ ବୋଲିକରି ଏଟା ଡାକି ଯାଇଥିଲେ ଆମକୁ। ଆମେ ଦେଖି ହେଲି ଭିତରେ, ଆଉ ଏଟା ଫିର୍ ବାହାରକେ ଆମେ ପଲେଇ ଆଇଛୁ। ଦେଖୁନ୍, ଦେଖେଇ ଦଉଛେ ମୁଇଁ ଆପଣମାନଙ୍କୁ ଟିକେ ଟିକେ କେନୁ ଅଛେ ଯେ ବେହେରା ନର୍ସିଂ ହୋମ୍ର ପୁରା ପାଖେ ଅଛେ। ଆଉ ଯେନ୍ ମାନେ ବିଲ ଦେଖାମ ବୋଲେ ସେନ୍କେ ଆସିପାରବେ।
ହାଇ ଫ୍ରେଣ୍ଡସ୍, ଆଉ ଆମେ ଇହାଦେ ଘରକେ ପଲେଇ ଆଇଲୁନ। ଆଉ ଜଷ୍ଟ ଇନଫେକ୍ସନ୍ ହେଇକରି, ଇନଫେକ୍ସନ୍ ବୋଲେ ଯେନ୍ ଗାଡ଼ି ମଟରରେ ଯା ଆସ କଲେ ଗୁଡ଼ି ଗୁଡ଼ା ନେ ଢୁକି ଯାଉଛି, ହେଥିର୍ ଲାଗି ବୋଲିକରି ଏଇଟା ଏନ୍ତା ହେଇଛେ। ତ ଡ୍ରପ୍ ଖାଲି ଲଗାଲେ ଛାଡ଼ିଯିବା ବୋଇଲେ, ତ ଡ୍ରପ୍ଟେ ଆନଲି ମୁଇଁ। ଆଉ ପୁରା ବଢ଼ିଆ ଥିଲା ସେନର୍ ହସ୍ପିଟାଲ ବୋଲେ ଭିତରେ ଯେନ୍ତା ଦେଖୁଛନ୍, ପୁରା ଜିରୋ ପଇସାରେ। ଫ୍ୟାନ୍ ଚଲାଲିନ ତ ବନ୍ଦ କରିଦେଲେ। ଆଉ ଜିରୋ ପଇସାରେ ସବୁ ହେଇଯାଉଛେ। ପୁରା ବହୁତ ବଢ଼ିଆ ଲାଗଲା। ଭିତରେ ଷ୍ଟାଫ୍ ମାନେ ଯେନ୍ତା ଅଛନ୍, ପୁରା ବହୁତ ବଢ଼ିଆ, ତାକର କଥାବାର୍ତ୍ତା ବହୁତ ଭଲ ଲାଗଲା। ଯେନ୍କେ ବି ଯିବ, ଘରେ ହଉ କି ବାହାରେ ହଉ କି ଯେନୁ ବି ହଉ, କଥାବାର୍ତ୍ତା ଭଲ ଲାଗଲେ ସବୁ ଭଲ ଲାଗ୍ସି। ତ ସେନୁ ବି ହେନ୍ତା ଯେତେ ଟୁକେଲ ମାନେ ଯେତେ ଥିଲେ ସମସ୍ତେ ପୁରା ବଢ଼ିଆ କଥା ଲାଗଲେ। ସମସ୍ତେ ଜଣେ ଜଣେ ପୁରା ଇ ଲୋକର୍ ସାଙ୍ଗେ ସାଙ୍ଗେ ଥନ୍, ପୁରା ଇନକେ ଚାଲ ସେନକେ ଚାଲ ବୋଲଥନ୍। ଆଉ ବେଶୀ ଟାଇମ୍ ବି ନା ଲାଗେ, 10 ମିନିଟ୍ ଭିତରେ ସବୁ କାମ ସରିଗଲା। ତ ଆମେ ପଲେଇ ଆଇଲୁ। ଆଉ ଏଇଟା ଆସିକରି ବସିଛୁ, ଡ୍ରପ୍ଟେ ଦେଇଛନ୍। ତ ଫିର୍ ପଛରେ ଆମେ ଆପଣମାନଙ୍କ ସହ କଥା ଲାଗି।